କାଲି ଛତିଶଗଡ଼ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ସାର୍ କ'ଣ ଆଲୋଚନା ରହିଛି?
ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲୁ ଯେ ଓଡ଼ିଶା ଆସିକି ସଭା ସମିତି କରିବା ପାଇଁ।
ସମାବେଶ କରିବେ।
ମତ ତ ଦେଇଛନ୍ତି।
Star campaign.
ହଁ, one of the star campaign.
Sir, କ'ଣ କ'ଣ ଷ୍ଟ୍ରାଟେଜି ଦେଖୁଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଆଣି ପ୍ରଚାର କରିବା ପଛରେ? ଲୋକ କେତେ ଗ୍ରହଣ କରିପାରିବେ?
ଲୋକ କେତେ ଗ୍ରହଣ କରିବେ ନ କରିବେ, ମୁଁ କେମିତି ସେଇଟା ମାପିକି କହିବି ନା? ତେଣୁ ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କୁ ନିମନ୍ତ୍ରଣ ସବୁ କମଲନାଥଙ୍କୁ ରିକ୍ୱେଷ୍ଟ କରିଛୁ, ତାଙ୍କୁ ରିକ୍ୱେଷ୍ଟ କରିଛୁ, ପଞ୍ଜାବ ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିଛୁ, ଆସିକି ଏଠି କ୍ୟାମ୍ପେନ୍ କରିବେ।
ଯେହେତୁ ଛତିଶଗଡ଼ ସହ ଓଡ଼ିଶାର ବିବାଦ ରହିଛି ମହାନଦୀ ପ୍ରସଙ୍ଗକୁ ନେଇକି।
ବିବାଦ ତ ପୁରୁଣା କଥା, ଏ ନୂତନତ୍ୱ କ'ଣ ଅଛି? ବର୍ତ୍ତମାନ ମ୍ୟାଟର ତ ଟ୍ରିବ୍ୟୁନାଲରେ ଅଛି, ତେଣୁ ସେ ବିଷୟରେ ଅଧିକ ଆଲୋଚନା କରିବାର ଆବଶ୍ୟକତା କ'ଣ ଅଛି? ସିଏ ଆସିବେ, ଆପଣମାନେ ତାଙ୍କୁ ପଚାରିବେ, ସେ କ'ଣ କହିବେ କ'ଣ ନାହିଁ। ମୁଁ କ'ଣ ତା ମନ ଭିତରେ ପଶିଛି? ଆମେ ଯାଇଥିଲୁ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ। ଆମେ ଯଦି ତାଙ୍କୁ ମହାନଦୀ କଥାଟି ଉଠେଇବୁ ସେଠି, ସେ ତାଙ୍କ ରାଜ୍ୟ ସ୍ୱାର୍ଥ କଥା ଚିନ୍ତା କରିବେ। ତେବେ ମୋ ପାଖରେ ଯାହା ଖବର, ମହାନଦୀ ବିବାଦ ଏତେ ବାଟ ଯାଇନଥାନ୍ତା ଯଦି ଆମ ଓଡ଼ିଶା ସରକାର ଶୋଇ ନେଇଯାଇଥାନ୍ତା। ବର୍ତ୍ତମାନ ଡକୁମେଣ୍ଟ ସବୁ ମିଳୁଛି ଯେ ବାରମ୍ବାର ସେ ଚିଠି ଲେଖିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କୌଣସି ରିପ୍ଲାଏ ମଧ୍ୟ ଦେଇନାହାନ୍ତି। ଅବଜେକ୍ସନ୍ ତ କରିନାହାନ୍ତି କରିନାହାନ୍ତି, ରିପ୍ଲାଏ ମଧ୍ୟ ଦେଇନାହାନ୍ତି। ଯାହା ରିପ୍ଲାଏ ଦେବା ଆରମ୍ଭ କଲେ 2016 ପରେ, 2004ରୁ ସବୁ ଚିଠି ଆସୁଥିଲା ଇତ୍ୟାଦି। ସେ ଛାଡ଼ନ୍ତୁ, ସେ ତ ଟ୍ରିବ୍ୟୁନାଲ ମ୍ୟାଟର। ସେ ପଶ୍ଚିମ ଓଡ଼ିଶା ବି ଆସିବେ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ବି ଆସିବେ।
ଏଇ ଫେବୃଆରୀ ମାସରେ ସାର୍?
କହିଛନ୍ତି ତ ସେ। ତାଙ୍କର ଆସେମ୍ବଲି ଫେବୃଆରୀ 18ରେ ଆରମ୍ଭ ହେଉଛି, ମାର୍ଚ୍ଚ 18 ପର୍ଯ୍ୟନ୍ତ ହେବ। ସେ କହିଛନ୍ତି ତାରି ଭିତରେ ମଧ୍ୟ ଯେତେବେଳେ ଗୋଟେ ଦୁଇଟା ଟାଇମ୍, ଥରେ ଦୁଇଥର ଟାଇମ୍ ମିଳିବ, ଆସିବ।
2004ରୁ 2014 ମଧ୍ୟରେ କଂଗ୍ରେସର ପାଖାପାଖି 18ଟି ରାଜ୍ୟରେ ସରକାର ଥିଲା କିମ୍ବା କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଥିଲା। ସେତେବେଳେ ତାଙ୍କ ନେତାମାନେ ଆସୁଥିଲେ। ସେତେବେଳେ କଂଗ୍ରେସ ଦଳର ଯିଏ ମାନେ ତୁଙ୍ଗ ନେତା ଥିଲେ, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଥିଲେ, ଅନ୍ୟାନ୍ୟ ବି ଆସୁଥିଲେ। ତାର କିଛି ପ୍ରଭାବ ପଡ଼ିଥିଲା କି? ପଡ଼ିନଥିଲା। ଯଦି ସେତେବେଳେ 10 ବର୍ଷରେ ସରକାର ଥାଇକି କେନ୍ଦ୍ରରେ ପ୍ରଭାବ ପଡ଼ିନଥିଲା, ଆଜି ଯେତେବେଳେ ଗୋଟେ ବାହାସ୍ଫୋଟ ମାରିବା ପାଇଁ ସେମାନେ ଆସୁଛନ୍ତି, କିଛି ପ୍ରଭାବ ପଡ଼ିବ? କିଛି ପ୍ରଭାବ ପଡ଼ିବାର ନାହିଁ ଆଜ୍ଞା। ଆସନ୍ତୁ ନା। ପ୍ରଶ୍ନ ଏଇଠି ହେଉଛି କି ଯେଉଁ କଂଗ୍ରେସର ନେତାମାନେ ଆଜି ଆସୁଛନ୍ତି, ବିଗତ ଦିନରେ କ'ଣ ଯେତେବେଳେ ତାଙ୍କର କେନ୍ଦ୍ରରେ ସରକାର ଥିଲା 2004ରୁ 2014 ଆସିନଥିଲେ କି? ସେତେବେଳେ ବି ତ ଆସୁଥିଲେ। ସେତେବେଳେ ଯଦି ଆସୁଥିଲେ, ସେତେବେଳେ ନିରୁତ୍ତର ଥିଲେ, ସେତେବେଳେ ପରାଜିତ ହେଉଥିଲେ। ଏଥର ପୁଣି ଆସିବେ, ଓଡ଼ିଶାର ଜନସାଧାରଣଙ୍କ ଦ୍ୱାରା ପରାଜିତ ହେବେ, କୌଣସି ପ୍ରଭାବ ପଡ଼ିବାର ନାହିଁ। ଛତିଶଗଡ଼ ଯେଉଁ ପ୍ରକାର ଭାବରେ ଓଡ଼ିଶାର ପାଣି, ଓଡ଼ିଶାର ମହାନଦୀ ପ୍ରତି ବିଶ୍ୱାସଘାତକତା କରିଛି, ତାର ଉତ୍ତର ଆଗାମୀ ଦିନମାନଙ୍କରେ ଓଡ଼ିଶାର ଜନସାଧାରଣ 2019 ନିର୍ବାଚନରେ ଦେବେ। ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ଡକ୍ଟର ରମଣ ସିଂ ଥିଲେ, ସେ କହୁଥିଲେ "ଏକ ବୁନ୍ଦ ପାନି ହମ୍ नहीं देंगे।" ଅବି କଂଗ୍ରେସରେ ଶ୍ରୀ ବଘେଲ ଅଛନ୍ତି, ସେ ବି କହୁଛନ୍ତି ଆମକୁ ପାଣି ଦେବେ ନାହିଁ। ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଓଡ଼ିଶାର ହିତ ବିରୁଦ୍ଧରେ ଏବଂ ମହାନଦୀ ବିରୋଧୀ ଏବଂ ୟାର ଉତ୍ତର ଓଡ଼ିଶାର ଜନସାଧାରଣ ଦେବେ।